ବଣେଇର ବିଡ଼ିଓଙ୍କ ବିରୁଦ୍ଧରେ ଏକ ସଙ୍ଗୀନ ଅଭିଯୋଗ ଆସିଛି। ଅଭିଯୋଗଟି ନିଜେ ଖୋଦ୍ ବଣେଇର ବିଧାୟକ ଆଣିଛନ୍ତି। ବିଧାୟକଙ୍କର କହିବା କଥା ହେଲା, ବିଡ଼ିଓ ବିଧାୟକଙ୍କୁ କୌଣସି ପ୍ରକାର ରେସ୍ପଣ୍ଡ କରୁନାହାନ୍ତି, ବିଧାୟକଙ୍କର କଥା ଶୁଣୁନାହାନ୍ତି। ଏ ଅଭିଯୋଗଟି ସିଏ ଅନ୍ୟ କେଉଁଠି ଉଠାଇ ନାହାନ୍ତି, ଗୃହରେ ଉଠାଇଛନ୍ତି, ପବିତ୍ର ଗୃହରେ ଉଠାଇଛନ୍ତି। ତେଣୁ କଂଗ୍ରେସ ଦଳ ହେଉ, ଭାରତୀୟ ଜନତା ପାର୍ଟି ହେଉ, ଯେତିକି ବିରୋଧୀ ଦଳ ରହିଲେ, ସମସ୍ତେ ଗୋଟେ ବିଧାୟକର ସୁରକ୍ଷା ପାଇଁ, ବିଧାୟକର ସ୍ୱାଧିକାର ପାଇଁ, ତାର ପଦମର୍ଯ୍ୟାଦାକୁ ସୁରକ୍ଷା ଦେବା ପାଇଁ ବାଚସ୍ପତିଙ୍କ ନିକଟରେ ଦାବି କରିଛନ୍ତି, ବାଚସ୍ପତିଙ୍କଠୁ ରୁଲିଂ ଚାହିଁଥିଲେ। ବାଚସ୍ପତି ମହୋଦୟ ବାରମ୍ବାର କହୁଛନ୍ତି ଯେ ଆମେ ସଚିବଙ୍କ ସହିତ କଥା ହେଇକି ଏ ଉପରେ ନିଷ୍ପତ୍ତି ନେବୁ, କିନ୍ତୁ ତାହା ପାଣିର ଗାର ଭାବରେ ପରିଣତ ହୋଇଛି। ତେଣୁ ସରକାରଙ୍କ ପାଖକୁ କର୍ମଚାରୀ ଆସିବେ ନା କର୍ମଚାରୀଙ୍କ ପାଖକୁ ସରକାର ଯିବେ, ଏ ପ୍ରକାର ଯେଉଁ ସଂଶୟ ସୃଷ୍ଟି ହେଇଛି, ସେ ସଂଶୟକୁ ଦୂର କରିବା ପାଇଁ ବିଡ଼ିଓ ଫୋନ୍ ଉଠାଉନାହାନ୍ତି ଏମ୍ଏଲ୍ଏଙ୍କର। ବିଡ଼ିଓଙ୍କୁ କହିଲା ବେଳକୁ ବିଡ଼ିଓ କହୁଛନ୍ତି ଯେ ଗୃହ ମୋର କ'ଣ କରିବ, ହାଉସ୍ ଚାଲିଛି ଏବଂ ସିଧାସଳଖ ଗୃହକୁ ଯେତେବେଳେ ଆହ୍ୱାନ କରାଯାଉଛି, ଆମେ ଭାବୁଛୁ ଯେ ଏଇଟା ଗୋଟେ ସମ୍ବିଧାନ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ ନିଜେ ସରକାରୀ କର୍ମଚାରୀ କରୁଛନ୍ତି। ତେଣୁ ଏ ପ୍ରଥା ବନ୍ଦ ହେବା ଦରକାର ଏବଂ କେବଳ ବିଡ଼ିଓଙ୍କ ସ୍ତରରେ ନୁହେଁ, ତଳୁ ଉପର ଯାଏଁ ଏ କଥା ବ୍ୟାପିଛି। ଏ ଖରାପ ସଂସ୍କୃତି ଓଡ଼ିଶାର ଲୋକମାନଙ୍କୁ କୁଠାରଘାତ କରୁଛି।